ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ଆମମାନେ ଯେ ଆଲୋଚନା କରିବା, ଆମେ ଦେବତାଙ୍କ ମନ୍ଦିରକୁ ବା ଦେବୀ ମନ୍ଦିରକୁ କେମିତି ଯିବା ଏବଂ କେତେବେଳେ ଯିବା, ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଗୋଟିଏ ଉଦାହରଣ ଆମେ ନେବା। ସଜ୍ଜନମାନେ, ତପସ୍ୱିନୀ କାବ୍ୟ, କବି ଗଙ୍ଗାଧର ମେହେର। ସଜ୍ଜନ, ଅନ୍ତସତ୍ତ୍ୱ ମା ଜଗଜ୍ଜନନୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ରାତି ପାଇଛି, ରାତିର ଶେଷ, ଦିନର ଆରମ୍ଭ। ସେ ସମୟଟିକି ଉଷା ବୋଲି କୁହାଯାଏ ସଜ୍ଜନ। ତେଣୁ ପ୍ରକୃତିକୁ ଗଙ୍ଗାଧର ମେହେର ଜୀବନ୍ତ କରିଦେଇଛନ୍ତି ସଜ୍ଜନମାନେ। ଆଉ ସେ ଜୀବନ୍ତ ପ୍ରକୃତିର ଉଷା ଦେବୀ ଆଜି ଯାଉଛନ୍ତି ମା ଜଗଜ୍ଜନନୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଅନ୍ତସତ୍ତ୍ୱ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ତ ସଜ୍ଜନ, ଉଷା ଯେ ଗଲେ, ତେଣୁ ଗଙ୍ଗାଧର ମେହେର ସେ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା। ଉଷା କେତେବେଳେ ଜଗଜ୍ଜନନୀକୁ ଦର୍ଶନ କରିବାକୁ ଯାଉଛନ୍ତି ନା ମଙ୍ଗଳେ, ଅର୍ଥାତ୍ ମଙ୍ଗଳ ମୁହୂର୍ତ୍ତରେ। ଯେତେବେଳେ ଆମେ ଗୋଟିଏ ଉତ୍ତମ କାମ କରିବାକୁ ଯିବା, ସେତେବେଳେ ଆମେ ମଙ୍ଗଳ ମୁହୂର୍ତ୍ତରେ ବାହାରିବା ସଜ୍ଜନ। କିନ୍ତୁ ଆଜିକାଲି କେହି ଜାଣୁନାହାନ୍ତି ମଙ୍ଗଳ ମୁହୂର୍ତ୍ତ କ'ଣ। ଆପଣମାନେ ପାଞ୍ଜି ଓଲଟେଇକିରି ଦେଖିବେ, ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା, ରାହୁ କାଳ ଇତ୍ୟାଦି ଆପଣ ତା ଭିତରେ ପାଇବେ। ଆମେ କେବଳ ଗୋଟିଏ ଦିନ ଦେଖୁ। ଯେତେବେଳେ ଆମ ପୁଅର ବାହାଘର ହୁଏ ବା ଝିଅର ବାହାଘର ହୁଏ ବା ବ୍ରତଘର ହୁଏ, ସେତେବେଳେ ଆମେ ଜ୍ୟୋତିଷଙ୍କ ସହିତ ବା ପୁରୋହିତଙ୍କ ସହିତ ପରାମର୍ଶ ନେଉ ଶୁଭ ବେଳା କ'ଣ। ଆମେ ଜାଣିଛୁ ସେଇ ସମୟରେ ଶୁଭ ବେଳା ଆମର ଦରକାର। କିନ୍ତୁ ସଜ୍ଜନ, ପ୍ରତ୍ୟେକ ମୁହୂର୍ତ୍ତରେ ଶୁଭ ବେଳା ଅଛି। ଆମେ ଯେକୌଣସି କାର୍ଯ୍ୟରେ ବାହାରିଲେ ମଧ୍ୟ ଶୁଭ ବେଳା ନିତାନ୍ତ ରୂପେ ଆବଶ୍ୟକ। ତେଣୁ ସେଇ ଶୁଭ ବେଳାରେ, ଅମୃତ ବେଳାରେ ବାହାରିଲେ କିଏ ସେ ନା ଉଷା। ତେଣୁ ଆମେ ଯୁଆଡ଼େ ଯିବା, ଏଥିରୁ ଆମେ ଜାଣିଲେ ଯେ ମଙ୍ଗଳ ମୁହୂର୍ତ୍ତରେ ଯିବା ଉଚିତ, ଶୁଭ ମୁହୂର୍ତ୍ତରେ ଯିବା ଉଚିତ। ଶୁଭ ମୁହୂର୍ତ୍ତରେ ଗଲେ ଆମେ କାର୍ଯ୍ୟରେ ନିଶ୍ଚିତ ସଫଳ ହେବା। ବିକଚ ରାଜୀବ ଦୃଶା, ଯେତେବେଳେ ଉଷା ଯାଉଛନ୍ତି, କେଉଁ ଆଖିରେ ସେ ସୀତାଙ୍କୁ ଦର୍ଶନ କରିବେ ନା ବିକଚ ରାଜୀବ ଦୃଶା। ରାଜୀବ କହିଲେ କମଳ ବା ପଦ୍ମ, ବିକଚ କହିଲେ ପ୍ରସ୍ଫୁଟିତ। ପ୍ରକୃତିରେ ଯେଉଁ ପ୍ରସ୍ଫୁଟିତ ପଦ୍ମ ଅଛନ୍ତି, ପଦ୍ମମାନେ ପ୍ରସ୍ଫୁଟିତ ହେଇଛନ୍ତି, ସେ ଉଷା ସେ ପ୍ରସ୍ଫୁଟିତ ପଦ୍ମ ରୂପକ ନେତ୍ର ନେଇ ଯାଉଛନ୍ତି, ଆଜି ସୀତାଙ୍କୁ ଦର୍ଶନ କରିବେ। ହୃଦୟ ବହି, ବିକଚ ରାଜୀବ ଦୃଶା ହୃଦୟ ବହି। ଦେବାଦେବୀଙ୍କ ମନ୍ଦିରକୁ ଆମେ ଖାଲି ହାତରେ ଯିବା କଥା ନୁହେଁ ସଜ୍ଜନ। ଭଗବାନଙ୍କ ମନ୍ଦିରକୁ ଆମେ ଯିବା, ଦେବୀ ବା ଦେବତାଙ୍କ ମନ୍ଦିରକୁ ଆମେ ଯିବା, ଆମେ କିଛି ନହେଲେ ବି ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତ ମସ୍ନାମି ପ୍ରୟତାତ୍ମନଃ। ଆମ ସକ୍ଷରେ ଯାହା ହେବ, ଆମେ ପତ୍ର ହଉ, ଫୁଲ ହଉ, ଫଳ ହଉ, ଆମେ ଯେମିତି ହେଲେ ଦେବାଦେବୀଙ୍କ ମନ୍ଦିରକୁ ନେଇକି ଯିବା ଉଚିତ। ତେଣୁ ଆଜି ଉଷା ଯେତେବେଳେ ସୀତାଙ୍କ ନିକଟକୁ ଯାଉଛନ୍ତି, ମନେ ମନେ ଚିନ୍ତା କଲେ, ମୁଁ ମୋ ହାତରେ କ'ଣ ନେଇକି ଯିବି? ଖାଲି ହାତରେ ତ ଯିବା କଥା ନୁହେଁ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଉଷାର କର କିଏ ନା ପଲ୍ଲବ, ଅର୍ଥାତ ନୂତନ ପତ୍ର, କଅଁଳିଆ ପତ୍ର। ଉଷାର ହେଉଛନ୍ତି କର। ସେଇ ନୂତନ ପତ୍ର ରୂପକ ହସ୍ତରେ ଉଷା ନେଇକି ଯାଉଛନ୍ତି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ନିହାର ମୁକ୍ତା, ନିହାର କହିଲେ ଶିଶିର, କାକର ସଜ୍ଜନ, କାକର ରୂପକ ମୁକ୍ତା ନୂତନ ପତ୍ର ବା କଅଁଳିଆ ପତ୍ର ଉପରେ ପଡ଼ିଛି, ଢଳ ଢଳ ହେଉଛି, ମୁକ୍ତା ଭଳି ପ୍ରତୀୟମାନ ହେଉଛି। ସେଇ ନିହାର ରୂପକ ମୁକ୍ତାକୁ ଆଜି ଧରିକିରି ଯାଉଛନ୍ତି ଉଷା। କାହିଁକି ଯାଉଛନ୍ତି ନା ଉପହାର, ମା ଜଗଜ୍ଜନନୀ ସୀତାଙ୍କୁ ଉପହାର ଦେବେ, ଦେବୀଙ୍କୁ ଦର୍ଶନ କରିବେ। ତେଣୁ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଦେବୀ ଦେବତାଙ୍କୁ ଦର୍ଶନ କରିବାର ଯେଉଁ ମର୍ଯ୍ୟାଦା, ଦେବୀ ଦେବତାଙ୍କୁ ଦର୍ଶନ କରିବାର ଯେଉଁ ତରିକା, ତାହାକୁ ବତେଇଛନ୍ତି ସଜ୍ଜନମାନେ। ଏବଂ ଯାଇ ପହଞ୍ଚିଗଲେ ସୀତାଙ୍କ ଆଶ୍ରମରେ। ଆମମାନେ ଯେତେବେଳେ ଯେକୌଣସି ଘରକୁ ଯାଉ, ଜବରଦସ୍ତି ତାଙ୍କ ଘର ଭିତରେ ହଠାତ୍ ପଶିଯାଉ, କିନ୍ତୁ ତାହା ମର୍ଯ୍ୟାଦା ବିରୁଦ୍ଧ ସଜ୍ଜନ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀଙ୍କର ବାସ ବାହାରର ଯେଉଁ ପ୍ରାଙ୍ଗଣ, ସେ ପ୍ରାଙ୍ଗଣରେ ଯେ ଠିଆ ହେଲେ କିଏ ସେ ନା ଉଷା। ପ୍ରାଙ୍ଗଣ ତିନି ପ୍ରକାରର ସଜ୍ଜନ। ଗୋଟେ ଘର ଭିତରେ ଗୋଟେ ପ୍ରାଙ୍ଗଣ, ମଝି ଅଗଣା, ଆଉ ବାହାରେ ଗୋଟିଏ ପ୍ରାଙ୍ଗଣ, ଦାଣ୍ଡ ଅଗଣା, ଆଉ ବାରିପଟେ ଗୋଟେ ପ୍ରାଙ୍ଗଣ, ତାକୁ କୁହାଯାଏ ବାରି ଅଗଣା। ତେଣୁ ଦାଣ୍ଡ, ମଝି, ବାରି, ଆମେ ଯେତେବେଳେ ଘର କରୁ ସେତେବେଳେ ତିନିଟା ଅଗଣା ରୁହେ ସଜ୍ଜନ। କିନ୍ତୁ ଆଜିକାଲି ତ ବକ୍ସ ଫିଟିଂ ଘର ହେଇଗଲାଣି, ସୂର୍ଯ୍ୟ କିରଣ ଘର ଭିତରେ ପ୍ରବେଶ କରିବ ନାହିଁ। ତ ସଜ୍ଜନ, ସେ ଅଗଣା ଆଉ ସେ ଯୁଗ କଥା ନାହିଁ, ସେ ତିନି ପ୍ରକାରର ଅଗଣା ଆଉ ନାହିଁ। ତ ସଜ୍ଜନ, ଆଜି ବାହାର ଅଗଣାରେ ଠିଆ ହେଇଛନ୍ତି ଉଷା। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ବାସ ବାହାରରେ ଥିବା ପ୍ରାଙ୍ଗଣରେ ରହି କଳକଣ୍ଠ କଣ୍ଠେ କହିଲା। ଉଷାଙ୍କର କଣ୍ଠ ହେଉଛି କଳକଣ୍ଠ, ଅର୍ଥାତ୍ କୋଇଲିର କଣ୍ଠ। ପ୍ରକୃତିକୁ ଜୀବନ୍ତ ରୂପ ଦେବାର ସିଦ୍ଧହସ୍ତ ହେଉଛନ୍ତି କିଏ ସେ ନା ଗଙ୍ଗାଧର ମେହେର। କୋଇଲିର କଣ୍ଠ ଆଜି ଉଷାର କଣ୍ଠ ପାଲଟି ଯାଇଛି। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠର କଣ୍ଠରେ ଆଜି କହିଲେ କିଏ ସେ ନା ଉଷା। ଦରଶନ ଦିଅ ସତୀ ରାତି ପାହିଲା। ହେ ସତୀ, ତମେ ଦର୍ଶନ ଦିଅ। ହେ ରାଜରାଣୀ, ତମେ ଦର୍ଶନ ଦିଅ। ତମେ ଅଯୋଧ୍ୟାର ରାଣୀ ହେଇଥାନ୍ତ, କିନ୍ତୁ ତମକୁ ଆମେ ବନକଟକର ରାଣୀ କରିଦେଇଛୁ। ଆଉ ବନକଟକର ରାଣୀ ରୂପରେ ତମେ ରହି ଆମକୁ ଏମିତି ଦର୍ଶନ ଦଉଥାଅ, ଆମେ ତମକୁ ଦେଖି ପୁଣ୍ୟ ଅର୍ଜନ କରିଥାଉ। ତ ସଜ୍ଜନ ମାନେ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ଦେବୀ ଦେବତାଙ୍କୁ ଦର୍ଶନ କରିବାର ତରିକାକୁ ବର୍ଣ୍ଣନା କରିଛନ୍ତି। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।